ହାଇ ଫ୍ରେଣ୍ଡସ୍, ଆମ ଗାଁ ଯଜ୍ଞ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ମୋ ସାଙ୍ଗରେ ରହିଛି ପ୍ରିୟଙ୍କା। ତ ଆମେ ଦୁଇ ଜଣ ଫ୍ରେଣ୍ଡ, ସେ ଆମ ଗାଁକୁ ଆସିଛି, ତ ମୁଁ ତାକୁ ନେଇକି ମନ୍ଦିରର ଭିଡ଼ିଓ ସୁଟ୍ କରିବା ପାଇଁ ଆସିଛି। ଏଇଟା ରହିଲା ଆମ ଗାଁ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ବହୁତ ଜୋରେ ଖରା ପଡ଼ୁଛି, ତ ସେମିତି ଦେଖ, ପୁରା ଭିଡ଼ିଓ ଦେଖିନିଅନ୍ତୁ। ଏଠି ଏତେ ଜୋରରେ ପୁରା ଭିଡ଼ ଲାଗିଛି, ଗହଳି ଶୁଣାଯାଉଛି, ପାଟିଟା ଜୋରସେ ସାଉଣ୍ଡ ହେଉଛି। ତ ଆମେ ଯାହା ବି ଭିଡ଼ିଓରେ କହୁଛୁ ଆପଣମାନଙ୍କୁ ଶୁଣାଯାଉନି। ତ ମୁଁ ସେକେଣ୍ଡ ଟାଇମ୍ ଏଇଟା ଅପଲୋଡ଼ କଲାବେଳେ ଭଏସ୍ ଏଡ଼ିଟିଂ କରିକି ଆପଣମାନଙ୍କ ପାଖକୁ ଛାଡ଼ୁଛି। ଦେଖନ୍ତୁ, ଇଏ ହେଉଛି କଣ୍ଢେଇ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ ଚାରିପଟେ ଲାଇଟ୍ ସିଷ୍ଟମ୍ କରାହେଇଛି। କିନ୍ତୁ ଆମେ ଦିନରେ ଏଇଟା ଭିଡ଼ିଓ ସୁଟ୍ କରୁଛୁ, ତ ସେଇଟାକୁ ଏବେ ଦେଖିନୁ। ଇଏ ଦେଖନ୍ତୁ, ମନ୍ଦିରରେ ବହୁତ ଭିଡ଼ ଜମା ହେଇଛି। ମନ୍ଦିରରେ ଆମ ଠାକୁରଙ୍କୁ କେମିତି ସଜା ଯାଇଛି ଦେଖନ୍ତୁ। ପୁରା ଫୁଲରେ ପୁରା ଡେକୋରେସନ୍ କରାହେଇକି ସଜା ହେଇଛି। ଏତେ ଭିଡ଼ ଯେ ମୁଁ ଭଲସେ ଦେଖେଇ ପାରିଲିନି ଆପଣଙ୍କୁ ମନ୍ଦିରର ମୂର୍ତ୍ତିଟେ। ଦେଖନ୍ତୁ ମନ୍ଦିରର ଚାରିପଟେ, ଏଇଟା ହେଉଛି ଗଣେଶ ଭଗବାନଙ୍କ ମୂର୍ତ୍ତି। ମନ୍ଦିରର ଚାରିପଟ ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି। ତାପରେ ଏଠି ଦେଖନ୍ତୁ, ଏଠି ଯେଉଁ ଝୋଟି ପଡ଼ିଛି, ଏଇଟା ସୂର୍ଯ୍ୟଦେବଙ୍କ ପୂଜା ପାଇଁ ପଡ଼ିଛି। ଏଠି ସୂର୍ଯ୍ୟ ପୂଜା କରାଯାଏ। ଏବେ ଦେଖନ୍ତୁ, ଏଇଟା ହେଉଛି କାର୍ତ୍ତିକ ଭଗବାନଙ୍କର ମୂର୍ତ୍ତି। ତାପରେ ଏପଟ ସାଇଡ଼ରେ ସବୁ ସ୍ତ୍ରୀ ଲୋକମାନେ ବସିଛନ୍ତି ପୂଜାରେ। ଏପଟେ ରହିଛନ୍ତି ମାତା ପାର୍ବତୀ। ଇଏ ହେଲା ମନ୍ଦିରର ଚତୁଃପାର୍ଶ୍ୱ। ଏବେ ଦେଖନ୍ତୁ, ଯଜ୍ଞ କୁଣ୍ଡ ପାଇଁ ଏମିତି ଲାଇନ୍ କରାହେଇକି ଝୋଟି ପଡ଼ିଛି। ଏଠି ପୂଜା ସାମଗ୍ରୀ ରଖାହେଉଛି। ଯଜ୍ଞ, ଏଇଟା ହେଉଛି ଯଜ୍ଞ କୁଣ୍ଡ, ଯେଉଁଠି ଯଜ୍ଞର ଆୟୋଜନ କରାହେଇଛି। ଏଠି ପୁରା ବଢ଼ିଆ ସେ ସଜା ହେଇଛି ଫୁଲରେ, ଦେଖିପାରୁଥିବେ ଆପଣମାନେ। ସମସ୍ତେ ଏଠି ଦୀପ ଲଗାଉଛନ୍ତି ଯଜ୍ଞ କୁଣ୍ଡ ପାଖରେ, ସେଠି ଠାକୁରଙ୍କ ପାଖରେ ବି ଲଗାଉଥିଲେ। ଏବେ ଦେଖନ୍ତୁ, ଯଜ୍ଞ ମଣ୍ଡପ ଭିତର ପୁରା ଦେଖନ୍ତୁ, କଳସୀ ପୂର୍ଣ୍ଣ ପୁରା ରଖାହେଇଛି କୁମ୍ଭ। ତାପରେ ସଜା ଯାଇଛି ଫୁଲରେ, ଗେଣ୍ଡୁ ଫୁଲ ସବୁ ଆସିଛି, ବହୁତ ସୁନ୍ଦର ମାତ୍ରାରେ ସଜା ହେଇଛି। ବ୍ରାହ୍ମଣମାନେ ବସିକି ପୂଜା ପାଠ କରୁଛନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଉଛି ରୋଷେଇ ଘର। ତ ଏଠି ରୋଷେଇ ଠାକୁରଙ୍କ ପାଇଁ କରାଯାଏ। କିନ୍ତୁ ଏବାଜିକ ଅନ୍ନଛତ୍ର ଲାଷ୍ଟ ଦିନ, ଯଜ୍ଞର ଲାଷ୍ଟ, ତ ସେଥିପାଇଁ ଅନ୍ନଛତ୍ର କରାଯାଉଛି। ଏଇଟା ହେଉଛି ମନ୍ଦିରର ପୋଖରୀ। ୟା ଚାରିପଟେ ବି ଲାଇଟ୍ ସିଷ୍ଟମ୍ କରାହେଇଛି। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର କୂଅ। କୂଅ ବନିଆଯାଇଛି। ତ କୂଅ ଭିତରେ ପାଣି ଅଛି ନା ନାହିଁ ପ୍ରିୟଙ୍କା ଯାଉଛି ଦେଖିବ ବୋଲି। ଦେଖନ୍ତୁ, ପ୍ରିୟଙ୍କା ଦେଖିକି କହୁଛି ପାଣି ଅଛି। ସେ ଯାହା କହୁଥିଲା, ଏତେ ଜୋରରେ ସାଉଣ୍ଡ ଆସୁଥିଲା, ତ ତା ଭଏସ୍ କିଛି ଶୁଣାଯାଉନଥିଲା। ପାଣି ରହିଛି, ଦେଖିପାରିଲେ ଆପଣ। ଏଠି ପନିପରିବା କଟା ଚାଲିଛି। ରାତିର ଅନ୍ନଛତ୍ର ପାଇଁ ଏଠି ପ୍ରସ୍ତୁତି ଚାଲିଛି। ତାପରେ ଦେଖନ୍ତୁ, ଏଠି ପୂଜା ସାମଗ୍ରୀ ଦୋକାନକୁ ପୂଜା ସାମଗ୍ରୀ କିଣିକି ଭକ୍ତମାନେ ସବୁ ଭୋଗରାଗ କରନ୍ତି। ଆପଣମାନେ ତ ଦେଖିଲେ, ଏବେ ଆମେ ଘରକୁ ଯିବୁ। ଦେଖନ୍ତୁ, ଆମେ ଘରକୁ ଯିବା ରାସ୍ତାରେ ଗୋଟେ ଦୋକାନ ଦେଖିଲୁ, ଯେଉଁଠି ଛୋଟ ପିଲାଙ୍କ ଖେଳନା ବିକା ହୁଏ। ତ ସେଠିକି ଗଲୁ। ପ୍ରିୟଙ୍କାର ମୋର ଗୋଟେ ସ୍ନେକ୍ ପସନ୍ଦ ଆସିଲା, ପ୍ଲାଷ୍ଟିକ୍ ସ୍ନେକ୍, ତାକୁ ରଖିଦେଲୁ। ଆଉ ଏଠି ଯାହା ଥିଲା, ପ୍ରାୟତଃ ମୋ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ଗୋଟେ ଡଲ୍ଟେ ପସନ୍ଦ ଲାଗିଲା, ବରକନ୍ୟା ଡଲ୍। ତ ପ୍ରିୟଙ୍କା କହିଲା, ଆମେ ତ ଛୋଟ ପିଲା ନା, ଆମେ ଖେଳିବା। ତ ଆମେ ନେଇ ଆସିଲୁ ସେଇଟା। ତ ଏ ଦୁଇଟା ଜିନିଷ ଆମେ ଆଣିଲୁ ସେତିକିବେଳେ ସକାଳେ ଯେଉଁ ଯାଇଥିଲୁ ପୂଜାରେ। ତାପରେ ଏଇଟା ହେଉଛି ଆମ ଗାଁର, ଗାଁ ପାଖର ମନ୍ଦିର। ଏ ମନ୍ଦିର ସେଇଟା ଯେଉଁ ଦେଖେଇଲି ମୁଁ ଆପଣମାନଙ୍କୁ, ସେଇଟା ବାବା ବାଲିକପିଳେଶ୍ୱରଙ୍କ ମନ୍ଦିର। ଏଇଟା ହେଉଛି ମା ଜାଗୁଳାଇଙ୍କ ମନ୍ଦିର ଆଉ ବାନେଶ୍ୱରଙ୍କ ମନ୍ଦିର। ତ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ମା ଜାଗୁଳାଇଙ୍କ ମନ୍ଦିର ଦେଖାଉଛି, କେତେ ସୁନ୍ଦର ଭାବରେ ସଜେଇ ଦେଇଛି। ଭୋଗରାଗ ସବୁ ପ୍ରସ୍ତୁତି କରାହେଇକି ରଖାହେଇଛି। ବ୍ରାହ୍ମଣମାନେ ସେଠିକି ଚାଲି ଯାଇଛନ୍ତି, ସେ ଯେଉଁ ବାଲିକପିଳେଶ୍ୱରଙ୍କ ମନ୍ଦିରଠିକି। ତାପରେ ଆସିକି ଏଠି ପୂଜା କରିକି ଯାଇଛନ୍ତି, ପୁଣି ଆଉଥରେ ଆସିବେ, ବାକି ଯେଉଁ ପ୍ରସାଦ ସବୁ ରଖାହେଇଛି ତାକୁ ବି ପୂଜା କରିବେ। ତ ଏବେ ଦେଖନ୍ତୁ, ମୁଁ ଏବେ ଦେଖାଉଛି ଆମ ଗାଁର ଗୋଟେ ବହୁତ ସୁନ୍ଦର ପେଣ୍ଟିଂକୁ। ଦେଖନ୍ତୁ, ଏଇଟାକୁ ବି ଆମ ଗାଁରେ ଜଣେ ଭାଇ ବନେଇଛନ୍ତି। ଏବେ ଦେଖନ୍ତୁ, ଏଇଟା ହେଉଛି ବାନେଶ୍ୱରଙ୍କ ମନ୍ଦିର।
ଏ ଦିଦି, ଏଠି ଦିଦି ଠିଆ ହେଇଛି, ମୋ ଭାଇଙ୍କର ଫ୍ରେଣ୍ଡଙ୍କର ସିଷ୍ଟର, ଇଏ ମୋର ବି ସିଷ୍ଟର। ତ ଦେଖନ୍ତୁ, ପୁରା ସାଇଡ଼୍ ଦେଖେଇ ଦେଉଛି। ଏପଟ ସାଇଡ଼୍ରେ ଅଛି ନଦୀ, ଆମ ଗାଁ ନଦୀ। ପୋଖରୀ ଦେଖେଇଥିଲି ସେ ମନ୍ଦିରଠି। ଏବେ ଦେଖନ୍ତୁ, ଆମେ ଘରକୁ ଯାଇସାରିଲା ପରେ ଖାଇ ପିଇକି ପୁଣି ଆସିଲୁ ଯଜ୍ଞ, ରାତି ଯଜ୍ଞ ପାଇଁ। ତ ରାତି ଯଜ୍ଞ ମୁଁ ଚାରିପଟ ଦେଖେଇ ପାରିଲିନି, ସରି ସେଥିପାଇଁ। ତ କେବଳ ଯଜ୍ଞ ଆହୁତି ଦିଆହେଲା ବେଳେ, ପୂର୍ଣ୍ଣାହୁତି, ମୁଁ ସେଇ ଟାଇମ୍ରେ ଭିଡ଼ିଓଟି କରିଥିଲି। ତ ଦେଖିଦିଅନ୍ତୁ, ପୂର୍ଣ୍ଣାହୁତିରେ ବହୁତ ଲୋକ ଭିଡ଼ ଜମା ହେଉଥିଲେ। ମୁଁ ଭଲସେ କରିପାରୁନଥିଲି, ତଥାପି ମୋବାଇଲ ଟିକେ ଟିକେ ଉଠି ଉଠି କରିଛି। ଇଏ ହେଉଛି ପ୍ରିୟଙ୍କାର ସାନ ସିଷ୍ଟର। ତ ଆମେ ଏବେ